ଅଦା ପାଣି ହେଉଛି ଏକ ଡିଟକ୍ସ ପାନୀୟ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି ପାନୀୟରେ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଭରପୁର ଅଟେ, ଯାହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ରୋଷେଇ ଘରେ ସର୍ବାଧିକ ବ୍ୟବହୃତ ଔଷଧୀୟ ପଦାର୍ଥ ମଧ୍ୟରୁ ଗୋଟିଏ ହେଉଛି ଅଦା, ଯାହାକୁ ଆମେ ଖାଦ୍ୟ ସାମଗ୍ରୀରେ ବ୍ୟବହାର କରିଥାନ୍ତି। ଅଦା ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ୍ସ, ଫାଇବର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଧାରଣ କରିଥାଏ, ଯାହା ଶରୀରକୁ ସଠିକ୍ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ। ଅଦା ଜଳର ବ୍ୟବହାର ମୁଣ୍ଡବିନ୍ଧା, ବାନ୍ତି, ଥଣ୍ଡା ଏବଂ ସକାଳର ରୋଗ ଭଳି ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଏଠାରେ ଆମେ ଆପଣଙ୍କୁ ଖାଲି ପେଟରେ ଅଦା ପାଣି ପିଇବାର କିଛି ସର୍ବୋତ୍ତମ ଉପକାର ବିଷୟରେ କହିବୁ, ଯାହା ବିଷୟରେ ଆପଣ କେବେ ମଧ୍ୟ ଜାଣିନଥିବେ। ଅଦାରେ ଟ୍ରାଇଗ୍ଲିସେରାଇଡ୍ କୋଲେଷ୍ଟ୍ରଲ୍ ଏବଂ ଲୋ ଡେନ୍ସିଟି ଲିପୋପ୍ରୋଟିନ୍ କୋଲେଷ୍ଟ୍ରଲ୍ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ହୃଦୟ ସମ୍ବନ୍ଧୀୟ ରୋଗ ଏବଂ ଉଚ୍ଚ କୋଲେଷ୍ଟ୍ରଲ୍ ସମ୍ବନ୍ଧୀୟ ରୋଗ ହ୍ରାସ କରିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରେ। ଅଦା ମୂଳରେ ଥିବା ପ୍ରାକୃତିକ ଉପାଦାନଗୁଡ଼ିକ, ଯେପରିକି ଜିଞ୍ଜରୋଲ, ଗେଷ୍ଟ୍ରାଇଣ୍ଟେଷ୍ଟାଇନାଲରେ ଉନ୍ନତି ଆଣିଥାଏ। ଅଦା ଖାଇବା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ଏବଂ ଖାଦ୍ୟ ଶୀଘ୍ର ହଜମ କରିବାରେ ସାହାଯ୍ୟ କରେ। ଅଦା ଖାଇବା ଶରୀରର ଇନ୍ସୁଲିନ୍ ସ୍ତରକୁ ମଧ୍ୟ ପ୍ରଭାବିତ କରିଥାଏ। ଅଦା ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ରୋଗୀମାନେ ସେମାନଙ୍କ ରକ୍ତରେ ଶର୍କରାକୁ ଭଲ ଭାବରେ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରିବେ। ଫୁଲା କମାଇବା ହେଉଛି ଅଦା ପାଣି ଖାଇବାର ମୁଖ୍ୟ ଲାଭ। ଆଣ୍ଟିଅକ୍ସିଡାଣ୍ଟ ଏବଂ ଅଦା ପ୍ରଦାହଜନକ ପ୍ରତିକ୍ରିୟା ଏବଂ ଆଲର୍ଜି ଲକ୍ଷଣକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।